ସାରା ପଶ୍ଚିମ ଓଡିଶାରେ ପାଳନ କରାଯାଉଛି ଭାଇ ଜିଉଁନ୍ତିଆ ଓଷା। ସୁବର୍ଣ୍ଣପୁରରେ ଭାଇ ଜିଉଁନ୍ତିଆକୁ ନେଇ ରହିଛି ଏକ ନିଆରା ପରମ୍ପରା। ସ୍ୱୟଂ ଦେବୀ ମା କନକ ଦୁର୍ଗା ନିଜ ଦେବ ସ୍ୱରୂପ ଭାଇ ମହାବଳୀ ପାଇଁ କରିଛନ୍ତି ଭାଇ ଜିଉଁନ୍ତିଆ ଓଷା। ଦେବୀ କନକ ଦୁର୍ଗା ଭାଇ ଜିଉନ୍ତିଆ ପାଇଁ ଖମ୍ବେଶ୍ୱରୀ ମନ୍ଦିରକୁ ବିଜେ କରିବା ପରେ ଅଞ୍ଚଳର ଭଉଣୀମାନେ ପାଳନ କରିଥାନ୍ତି ଏହି ଓଷା। ଦୁର୍ଗା ଦେବୀଙ୍କ ଅଷ୍ଟମୀ ପୂଜାରେ ସାରା ସହରରେ ଭଉଣୀମାନେ ପାଳନ କରିଥାନ୍ତି ଭାଇ ଜିଉନ୍ତିଆ ଓଷା। ଦିନସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଧୂପ ଦୀପ ନୈବେଦ୍ୟ ଚଢ଼ାଇ ପୂଜା କରିଥାନ୍ତି ଦେବୀ ଦୁର୍ଗାଙ୍କୁ।
ଜିଉନ୍ତିଆ ଆମେ ଏଇଟା ଭାଇମାନଙ୍କର ଲାଗି ଆମେ ବର୍ଷକ ଥରେ ପାଳନ କରସୁଁ ଆଉ 108 ଦୁବ ଏଥିରେ ଲାଗ୍ସି ଆଉ ସେଟାକେ ଆମେ ଉତରାସୁଁ ଭାଇକେ ଆଉ ତାର ଶୁଭ ମଙ୍ଗଳ ମାନନା କରସୁଁ ମହାପ୍ରଭୁଙ୍କର ନ।
ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର ବୋଲି କୁହାଯିବା ଭାଇ ଜିଉନ୍ତିଆ। ଆଉ ସବୁ ଝିଅ ବୋହୂମାନେ ଘରକେ ଆଏସନ୍ ଇ ଦିନ। ଆଉ ଇ ଦିନ ଆମେ ଭାଇମାନଙ୍କର ମଙ୍ଗଳ ମନାସିକିରି ପୁରା ନିର୍ଜଳା ଉପବାସ କରସୁଁ ଆଉ ନିର୍ଜଳା ଉପବାସ କରିକରି ତାଙ୍କୁ ଫେର।